ଆଜି 2021 ମସିହା ଅଗଷ୍ଟ ମାସ 17 ତାରିଖ, ମଙ୍ଗଳବାର, ସିଂହ ମାସ 1 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି, ପ୍ରାତଃ 5ଟା 35 ମିନିଟ୍ ଗତେ ଦଶମୀ ତିଥି କ୍ଷୟ। ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବିଦ୍ୟୁତି ଯୋଗ, କଳବକରଣ, ପ୍ରାପ୍ତ 5ଟା 35 ମିନିଟ୍ ଗତେ ତୈତିଲିକରଣ, ମକର ରାଶିରେ ଘାତବାର। ଲାଉ ନ ଖାଇଲେ ଭଲ। ସକାଳ 5ଟା 35 ମିନିଟ୍ ପରେ କଳମ ଶାଗ ନ ଖାଇଲେ ଭଲ। ଯୋଗିନୀ ପର୍ବେ ପ୍ରାତଃ 5ଟା 35 ମିନିଟ୍ ପରେ ଉତ୍ତରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଦଶମୀର ଏକାଦିଷ୍ଟ ଓ ଶ୍ରାବଣ। ମିଥୁନ ରାଶି। ଖୋଲା ବାଇର ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ହେବ। କୌଣସି ନୂଆ ଚମତ୍କାରିତା ବିଚାର ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିପାରେ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଯେଉଁମାନେ ନିଜ ପ୍ରେମୀଙ୍କ ଠାରୁ ଦୂରରେ ରହିଛନ୍ତି କି ସେମାନେ ଆଜି ପ୍ରେମୀଙ୍କ ମନେ ପକାଇ ରାତିରେ ତାଙ୍କ ସହିତ ବହୁତ ସମୟ ଫୋନରେ କଥା ହୋଇପାରନ୍ତି। ଯାତ୍ରା କଲେ ବ୍ୟବସାୟକୁ ନୂତନ ସୁଯୋଗ ମିଳିବ। ଯାତ୍ରା ଯୋଗୁଁ ବହୁତ ଆନନ୍ଦ ମିଳିପାରେ ଓ ତାହା ସଙ୍ଗେ ସଙ୍ଗେ ଜ୍ଞାନ ମଧ୍ୟ ମିଳିବ। ବହୁତ ସମୟ ପରେ ଆପଣ ଆପଣଙ୍କ ଜୀବନସାଥୀ ଗୋଟେ ଦିନରେ ଶାନ୍ତିରେ ବିତାଇବେ, ଯେଉଁଥିରେ ଯୁକ୍ତିତର୍କ ନାହିଁ, କେବଳ ଭଲ।